ଆଜି ବର୍ଷା ଦିନେ ହାତ ପାଦର ପାଣିଖିଆ, କଣ ନଖ ଫୁଲିବା, ଦରଜ ହେବା, ବିନ୍ଧିବା, ନଖରେ କଳା ଦାଗ କିପରି ହେଉଛି ସେ ବିଷୟରେ ପ୍ରାକୃତିକ ପ୍ରତିକାର ବିଷୟରେ ଜାଣନ୍ତୁ। ସାଧାରଣତଃ ବର୍ଷା ଦିନେ ଆମ ହାତ ପାଦର ପାଣିଖିଆ ହେବା ସହ କଣ ନଖର ଫୁଲା ଦରଜ ମଧ୍ୟ ହୋଇଥାଏ। ପାଣିଖିଆ ବେଶୀ ପାଣି ହେବା କାରଣରୁ ହୋଇଥାଏ। କଣ ନଖରେ ବାଲି ମାଟି ରହି କଣ ନଖ ପାଦର ଦରଜ ହୋଇ ବିନ୍ଧି ଫୁଲିଥାଏ ମଧ୍ୟ। ତାହା ମଧ୍ୟ ବେଳେବେଳେ ପଚି ପାଣି କଣ ନଖରେ ବାହାରିଥାଏ। ଏସବୁର ପ୍ରାକୃତିକ ପ୍ରତିକାର ବିଷୟରେ ଜାଣନ୍ତୁ। ସୋରିଷ ତେଲ ହେଉ ବା ନଡ଼ିଆ ତେଲ ହେଉ, ସେଥିରେ କିଛି ହଳଦୀ ମିଶାଇ, ହଳଦୀ ଗୁଣ୍ଡ ଅଳ୍ପ ମିଶାଇ ଗରମ କରି ପାଣିଖିଆ କଣ ନଖରେ ପକାଇଲେ ବହୁତ ଲାଭ ପାଇପାରିବେ। କିରୋସିନି ମଧ୍ୟ କଣ ନଖରେ ପକାଇଲେ କଣ ନଖ ଆଦୌ ପଚିବ ନାହିଁ କି କଣ ନଖରୁ ପାଣି ବାହାରିବ ନାହିଁ। ଆପଣଙ୍କ ଆଙ୍ଗୁଠିର ନଖ ଅଧିକ ପାଣି ଖାଇ ବେଳେବେଳେ ନଖରେ କଳା ଦାଗ ମଧ୍ୟ ହୋଇଥାଏ। ସେହି କଳା ଦାଗକୁ ଦୂରେଇବା ପାଇଁ କିରୋସିନିର ବ୍ୟବହାର କରନ୍ତୁ। ସେହି ସ୍ଥାନରେ କିରୋସିନି ଲଗେଇ ଦିଅନ୍ତୁ। ସୋରିଷ ତେଲକୁ ଗରମ କରି ଅଳ୍ପ ଉଷୁମ ଥିବା ଅବସ୍ଥାରେ ଆଙ୍ଗୁଠିକୁ ତେଲରେ ବୁଡ଼ାଇ ରଖିବେ। ଏମିତି 15 ଦିନ ଏହି ପ୍ରତିକାର କଲେ ନିଶ୍ଚୟ ନଖର କଳା ଦାଗ ସମ୍ପୂର୍ଣ୍ଣ ଦୂରେଇ ଯିବ।